ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 8 ତାରିଖ, ସୋମବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ବରିଷ୍ଠ ନାଗରିକଙ୍କ ପାଇଁ ନିୟମ ପରିବର୍ତ୍ତନ କଲା ରେଳବାଇ। ଏଣିକି ତଳ ବର୍ଥ ପାଇବା ପୂର୍ବ ଅପେକ୍ଷା ହେବ ସହଜ। ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ସୁବିଧାକୁ ଧ୍ୟାନରେ ରଖି ବରିଷ୍ଠ ନାଗରିକ, 45 ବର୍ଷରୁ ଅଧିକ ବୟସର ମହିଳା ଏବଂ ଗର୍ଭବତୀ ଯାତ୍ରୀମାନଙ୍କ ପାଇଁ ତଳ ବର୍ଥ ସୁନିଶ୍ଚିତ କରିବାକୁ ନୂତନ ସ୍ମାର୍ଟ ବ୍ୟବସ୍ଥା କରିଛି। ପୂର୍ବରୁ ଟିକେଟ ବୁକିଂ ସମୟରେ ତଳ ବର୍ଥ ଚୟନ କରିବାକୁ ଭୁଲି ଯାଇଥିଲେ ଯାତ୍ରା କଷ୍ଟକର ହୋଇପଡୁଥିଲା। କିନ୍ତୁ ଏବେ ସିଷ୍ଟମ ସ୍ୱୟଂଚାଳିତ ଭାବରେ ଏହି ବର୍ଗର ଯାତ୍ରୀଙ୍କୁ ତଳ ବର୍ଥ ଆବଣ୍ଟନ କରେ। ସ୍ଲିପର, ଥାର୍ଡ ଏସି ଏବଂ ସେକେଣ୍ଡ ଏସିରେ କିଛି ବର୍ଥ ପୂର୍ବରୁ ଏହି ବିଶେଷ ବର୍ଗ ପାଇଁ ସଂରକ୍ଷିତ ରହେ, ଯାହାଫଳରେ ସେମାନେ ଯାତ୍ରା ସମୟରେ ଅଧିକ ସୁବିଧା ପାଆନ୍ତି। ଯଦି ବୁକିଂ ସମୟରେ ତଳ ବର୍ଥ ନ ମିଳେ, ତେବେ ଟିଟିଇ ଟ୍ରେନରେ ଖାଲି ବର୍ଥ ଥିଲେ ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ଦେବେ। ଦିବ୍ୟାଙ୍ଗ ଯାତ୍ରୀ ଏବଂ ସେମାନଙ୍କର ସହଯାତ୍ରୀମାନଙ୍କ ପାଇଁ ମଧ୍ୟ ଭିନ୍ନ କୋଟା ଥାଇ ସେଠାରେ ଏକାଧିକ ତଳ ବର୍ଥ ସଂରକ୍ଷିତ ରହେ। ଏହି ନୂତନ ବ୍ୟବସ୍ଥା ଫଳରେ ବୟସ୍କ, ମହିଳା ଓ ବିଶେଷ ଆବଶ୍ୟକତାର ଯାତ୍ରୀମାନେ ଅଧିକ ସୁବିଧା ଏବଂ ଆରାମର ସହ ଯାତ୍ରା କରିପାରିବେ। ଇଣ୍ଡିଗୋ ସଙ୍କଟ ମଧ୍ୟରେ ଗୁଡ୍ ନ୍ୟୁଜ୍ ଦେଲା ଏୟାର ଇଣ୍ଡିଆ, ଖୁସି ହୋଇଯିବେ ଯାତ୍ରୀ। ଦେଶଯାକ ଇଣ୍ଡିଗୋ ବିମାନ ବାତିଲ ହେବାରୁ ଯାତ୍ରା ବ୍ୟବସ୍ଥା ଗୁରୁତର ଭାବରେ ପ୍ରଭାବିତ ହେବା ପରେ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ ଫସିଥିବା ଯାତ୍ରୀମାନଙ୍କୁ ସହାୟତା ପାଇଁ ଏକାଧିକ ପଦକ୍ଷେପ ନେଇଛନ୍ତି। ହଠାତ୍ ବଢୁଥିବା ଟିକେଟ ଭଡ଼ାକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ଇକୋନୋମି କ୍ଲାସ ଘରୋଇ ବିମାନ ପାଇଁ ସ୍ଥିର ଭଡ଼ା ସୀମା ଲାଗୁ କରିଛନ୍ତି ଏବଂ ନୂତନ ଭଡ଼ା ନିୟମକୁ ପାଳନ କରୁଛନ୍ତି। ଯାତ୍ରୀମାନଙ୍କ ଅସୁବିଧା କମାଇବା ପାଇଁ ସେମାନଙ୍କୁ ଡିସେମ୍ବର 8 ପର୍ଯ୍ୟନ୍ତ ପୁନଃ ନିର୍ଦ୍ଧାରଣ ଶୁଳ୍କ ବିନା ଯାତ୍ରା ତାରିଖ ପରିବର୍ତ୍ତନ କରିବା ଏବଂ ବାତିଲ କଲେ ପୂର୍ଣ୍ଣ ଫେରସ୍ତ ପାଇବାର ସୁବିଧା ଦିଆଯାଇଛି। କେବଳ ଭଡ଼ା ବଢ଼ିଲେ ତାହାର ପାର୍ଥକ୍ୟ ଦେବାକୁ ପଡ଼ିବ। ଯାତ୍ରୀଙ୍କ ଅଭିଯୋଗ ବଢ଼ିଥିବାରୁ ଗ୍ରାହକ ସେବାକୁ ମଧ୍ୟ ଶକ୍ତିଶାଳୀ କରାଯାଇଛି ଏବଂ ବିଭିନ୍ନ ରୁଟ୍ରେ ଅତିରିକ୍ତ ବିମାନ ଏବଂ ସିଟ୍ ବଢ଼ାଯାଇଛି, ଯାହାଫଳରେ ଯାତ୍ରୀମାନେ ସୁବିଧାରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ଏଥିସହିତ ଛାତ୍ର, ବରିଷ୍ଠ ନାଗରିକ ଏବଂ ସେନା କର୍ମୀମାନଙ୍କ ପାଇଁ ଚାଲୁ ରିହାତି ଯୋଜନା ଅବ୍ୟାହତ ରହିଛି। ସମସ୍ତ ପଦକ୍ଷେପ ମିଶି ଏହି ଅସୁବିଧା ଅବସ୍ଥାରେ ଯାତ୍ରୀମାନଙ୍କୁ ଠୋସ୍ ଆଶ୍ୱାସନା ଏବଂ ସୁବିଧା ଯୋଗାଇ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଗଣଶିକ୍ଷା ବିଭାଗ ତରଫରୁ ବଡ଼ ସୂଚନା, ଲାଇବ୍ରେରିଆନ ପଦକୁ ଉଚ୍ଛେଦ କରି ଓଡ଼ିଆ ଶିକ୍ଷକ ନିଯୁକ୍ତ କରିବେ ସରକାର। ଗଣଶିକ୍ଷା ବିଭାଗର ବଡ଼ ସୂଚନା, ରାଜ୍ୟର 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବେ। ପୂର୍ବରୁ ଥିବା ଲାଇବ୍ରେରିଆନ ପଦକୁ ଉଚ୍ଛେଦ କରି ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ଓଡ଼ିଆ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ବା ଟିଜିଟି ନିଯୁକ୍ତି ପାଇଁ ନୂତନ ପଦ ସୃଷ୍ଟି ହୋଇଛି। ଏହି ଖବର ସାମ୍ନାକୁ ଆସିବା ପରେ ଲାଇବ୍ରେରିଆନ ପଦ ପାଇଁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଶାୟୀମାନେ ବାରମ୍ବାର ଆନ୍ଦୋଳନ ଓ ଦାବି କରିବା ସତ୍ତ୍ୱେ ସେମାନଙ୍କୁ ନିଯୁକ୍ତି ନ ଦେଇ ସମ୍ପୂର୍ଣ୍ଣ ପଦକୁ ଉଚ୍ଛେଦ କରିବା ନିଷ୍ପତ୍ତି ସମସ୍ତଙ୍କୁ ନିରାଶ କରିଛି। ସେପଟେ ଲାଇବ୍ରେରିଆନ ପଦକୁ ଉଚ୍ଛେଦ କରା ନ ଯାଇ ଓଡ଼ିଆ ଶିକ୍ଷକ ପଦ ସୃଷ୍ଟି କରାଯାଇ ପାରିଥାନ୍ତା। ହେଲେ ସରକାର ସେପରି ନ କରି ସିବିଏସ୍ଇ ନିୟମକୁ ଉଲ୍ଲଂଘନ କରୁଥିବା କହିଛନ୍ତି ଦିଶା ଲାଇବ୍ରେରୀ ମୁଭମେଣ୍ଟ ବା ଓଏଲ୍ଏମ୍ ଆବାହକ ସୁନୀଲ କୁମାର ମିଶ୍ର। ମା ତାରିଣୀ ପୀଠ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରୁ ହେଲିକପ୍ଟରରେ ଘଟଗାଁ ପହଞ୍ଚି ମା ତାରିଣୀଙ୍କର ଦର୍ଶନ କରିଥିଲେ। ଏହାପରେ ସେ ମା ତାରିଣୀ ପରିକ୍ରମା ସମନ୍ୱିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଲେ, ଯାହା ଉପରେ 300 କୋଟିରୁ ଅଧିକ ବ୍ୟୟରେ ପ୍ରାୟ 60 ଏକର ଅଞ୍ଚଳରେ ବିକାଶ ହେବ। ଏହି ପ୍ରକଳ୍ପରେ ଯାତ୍ରୀ ସୁବିଧା, ରାସ୍ତା ଯୋଗାଯୋଗ, ପୁଷ୍କରିଣୀ ବିକାଶ, ବ୍ୟାଖ୍ୟାନ କେନ୍ଦ୍ର, 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, 500 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା, ୱାଚ୍ ଟାୱାର ଓ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ନିର୍ମାଣ ହେବ। ଘଟଗାଁ ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ କହିଲେ ଯେ ରାଜ୍ୟ ସରକାରଙ୍କ ଉଦ୍ୟମରେ ଘଟଗାଁକୁ ଓଡ଼ିଶାର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଶକ୍ତି କେନ୍ଦ୍ରରୁ ପରିଣତ କରାଯିବ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ, ବିଜେପି ରାଜ୍ୟ ସଭାପତି ଓ ଅନ୍ୟାନ୍ୟ ବିଧାୟକ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ନିଜର ଘର କିଣିବାର ସ୍ୱପ୍ନ ହେବ ପୂରଣ। ଏଚ୍ପିଏ ଯୋଜନାରେ 25 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବେ ସରକାର।
ପ୍ରାୟ ସମସ୍ତେ ନିଜର ଘର କରିବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ବୃଦ୍ଧି ପାଉଥିବା ସମ୍ପତ୍ତି ମୂଲ୍ୟରେ ଘର କିଣିବା ସାଧାରଣ ଲୋକମାନଙ୍କ ପାଇଁ କଷ୍ଟକର ହୋଇପାରେ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଗରିବ ଓ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ହାଉସ୍ ବିଲ୍ଡିଂ ଆଡଭାନ୍ସ ବା ଏଚବିଏ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କର୍ମଚାରୀମାନେ ଘର ନିର୍ମାଣ, କିଣିବା କିମ୍ବା ନବୀକରଣ ପାଇଁ ବହୁତ କମ୍ ସୁଧ ହାରରେ ଋଣ ପାଇପାରିବେ, ଯାହା ସେମାନଙ୍କର ଆର୍ଥିକ ବୋଝ କମାଇ ଭବିଷ୍ୟତ ସୁରକ୍ଷିତ କରେ। ସରକାର ଏହାକୁ ଅଧିକ ଉପଯୋଗୀ କରିପାରିବା ପାଇଁ ଏଚବିଏ ସୀମା ବୃଦ୍ଧି କରିଛନ୍ତି, ଯେଉଁଥିରେ କର୍ମଚାରୀମାନେ ମୂଳ ଦରମା ଓ ଡିଏର 34 ଗୁଣ କିମ୍ବା ସର୍ବାଧିକ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହା ସହିତ ଏଚବିଏ ସ୍ଥିର ସୁଧ ହାର ପ୍ରଦାନ କରେ, ଯାହା ଋଣ ଅବଧି ମାନରେ ବୃଦ୍ଧି ନଥିବାରୁ କର୍ମଚାରୀମାନେ ସେମାନଙ୍କର ବଜେଟ ଯୋଜନା ସୁବିଧାରେ ପ୍ରବନ୍ଧ କରିପାରିବେ। ଏହି ଯୋଜନା 5 ବର୍ଷ ଚାକିରି ପୂରଣ କରିଥିବା ଓ ପୂର୍ବରୁ କୌଣସି ସରକାରୀ ଗୃହ ଯୋଜନାର ଲାଭ ପାଇନଥିବା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଉପଲବ୍ଧ ହେବ, ଯାହା ଏକ ସୁଯୋଗ ଭାବରେ ନିଜର ଘର ମାଲିକ ହେବାର ସ୍ୱପ୍ନ ପୂରଣ କରିବ। ଆହୁରି ଗୋଟେ ସପ୍ତାହ ଜାଡ଼ରେ ଥରିବ ଓଡ଼ିଶା, ବହିବ ହାଲୁକା ପବନ। ରାଜ୍ୟରେ ଶୀତ ତୀବ୍ର ଭାବରେ ଆରମ୍ଭ ହୋଇ ପାରଦ ଦିନକୁ ଦିନ ଖସୁଥିବାରୁ ସମସ୍ତ ଓଡ଼ିଶା ଜାଡ଼ରେ ଥରୁଛି। ଉପକୂଳ ଅଞ୍ଚଳଠାରୁ ଆଭ୍ୟନ୍ତରୀଣ ଯାଏ ସବୁଠି ଶୀତର କଡ଼ାକଡ଼ି ଅନୁଭବ ହେଉଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏହି ଅସମ୍ଭାଳ ଶୀତ ଜାରି ରହିବ। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନତା ଅଧିକ କମିଯାଇପାରେ। ସୁନ୍ଦରଗଡ଼ର ବଣାଇରେ ପାରଦ 8 ଡିଗ୍ରୀ ତଳେ ରହିଥିବା ବେଳେ ଉଦୟଗିରିରେ ରାତିର ତାପମାତ୍ରା 5.6 ଡିଗ୍ରୀକୁ ସ୍ପର୍ଶ କରିଛି। ଫୁଲବାଣୀ, ଝାରସୁଗୁଡ଼ା, ରାଉରକେଲା, କେନ୍ଦୁଝର, ଅନୁଗୁଳ ଓ କୋରାପୁଟରେ ତାପମାତ୍ରା 7ରୁ 11 ଡିଗ୍ରୀ ପର୍ଯ୍ୟନ୍ତ ରହିଛି, ଯେଉଁଠାରେ କି ଭୁବନେଶ୍ୱର ଓ କଟକରେ ପାରଦ 12ରୁ 13 ଡିଗ୍ରୀ ଚାରିପାଖରେ ଘୁରୁଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ଶୀଘ୍ର ଏକାଧିକ ପରିବର୍ତ୍ତନ ଆସିବାର ସମ୍ଭାବନା ନଥିବାରୁ ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପାଖରେ ବସୁଛନ୍ତି। ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ବଢ଼ିଯାଇଛି ଏବଂ ମର୍ଣ୍ଣିଂ ୱାର୍କ କରୁଥିବା ଲୋକମାନେ ମଧ୍ୟ କଠିନ ଶୀତରେ ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରେ ଖୋଲିବ ଆଉ ଦୁଇଟି ତହସିଲ, ଜାଣନ୍ତୁ କେଉଁଠି? ଭୁବନେଶ୍ୱରର ଦିନକୁ ଦିନ ବଢୁଥିବା ଜମି କିଣାବିକା ଓ ଲୋକମାନଙ୍କର ଜମିଜମା ନେଇ ବିଭିନ୍ନ ପ୍ରଶାସନିକ କାମକାର୍ଯ୍ୟକୁ ସହଜ କରିବା ପାଇଁ ସରକାର ରାଜଧାନୀରେ ଆଉ ଦୁଇଟି ନୂଆ ତହସିଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ରସୁଲଗଡ଼ ଓ ଖଣ୍ଡଗିରିରେ ତହସିଲ ଖୋଲିବା ବାବଦରେ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଏହାକୁ ନେଇ ପ୍ରଶାସନ ମଧ୍ୟ ଚଞ୍ଚଳ ହୋଇପଡ଼ିଛି। ସହରର ଏହି ଅଞ୍ଚଳଗୁଡ଼ିକରେ ଜମି କିଣାବିକା, ମାଲିକାନା ହସ୍ତାନ୍ତର, ପଟ୍ଟା ପ୍ରସ୍ତୁତି ଓ ବିଭିନ୍ନ ପ୍ରମାଣପତ୍ର ବ୍ୟବସ୍ଥା ପାଇଁ ଲୋକମାନେ ଦୂର ତହସିଲ କାର୍ଯ୍ୟାଳୟକୁ ଯିବାର ଅସୁବିଧା ହୋଇଆସୁଥିଲା। ଏହି ନୂଆ ତହସିଲ ଖୋଲିଲେ ରସୁଲଗଡ଼ ଓ ଖଣ୍ଡଗିରି ଅଞ୍ଚଳର ବଡ଼ ଅଂଶ ଚାଲିତା ସେବାର ସହଜ ସୁବିଧା ଉଠାଇପାରିବେ। ଭୁବନେଶ୍ୱର ତହସିଲ ଅଧୀନରେ ନଅଟି ଆର୍ଆଇ ସର୍କଲ ରଖାଯିବା ପ୍ରସ୍ତାବ ମଧ୍ୟ ରହିଛି। ଯେବେକି ରସୁଲଗଡ଼ ତହସିଲରେ ଗାଡ଼କଣ, ବାସୁଆଘାଇ, ଲକ୍ଷ୍ମୀସାଗର, ପାଣ୍ଡରା ଭଳି ନଅଟି ସର୍କଲ ଏବଂ ଖଣ୍ଡଗିରିରେ ପାତ୍ରପଡ଼ା, ତମାଣ୍ଡୋ, ଘାଟିକିଆ ସହିତ 10ଟି ସର୍କଲ ରହିବ। ସରକାରୀ ଅନୁମୋଦନ ପରେ ଶୀଘ୍ର ଏହାକୁ ନେଇ ଆଧିକାରିକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍, ସର୍ବସାଧାରଣ ନିମନ୍ତେ ଟ୍ରାଫିକ୍ କଟକଣା ଜାରି। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍, ଯାହାକି 9 ଡିସେମ୍ବର ଓ ତାହା ପୂର୍ବ ସନ୍ଧ୍ୟାରେ ଅଭ୍ୟାସ ମ୍ୟାଚ୍ 8 ଡିସେମ୍ବର ବା ଆଜି ଦେଖିବାକୁ ବାରବାଟୀ ଷ୍ଟାଡିୟମରେ ବିପୁଳ ଭିଡ଼ ହେବାରୁ ଯାତାୟାତ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ବିଶେଷ କଟକଣା ଲାଗୁ କରାଯାଇଛି। 8 ତାରିଖ ଅର୍ଥାତ୍ ଆଜି ଦ୍ୱିପହର 12ଟାରୁ ରାତି 9ଟା ପର୍ଯ୍ୟନ୍ତ ଏବଂ 9 ତାରିଖ ସକାଳ 8ଟାରୁ ଭିଡ଼ ଶାନ୍ତ ହେବା ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। ମାତାମଠ, ହାଓଡ଼ା ମୋଟର ଛକ, ମଣିସାହୁ ଛକ, ଆନନ୍ଦ ଭବନ ଆଡ଼କୁ ଆସୁଥିବା ସାଧାରଣ ଯାନବାହନଗୁଡ଼ିକୁ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରାଯିବ ଏବଂ କେବଳ ପାସ୍ ଥିବା ଗାଡ଼ିମାନେ ବାରବାଟୀ ଷ୍ଟାଡିୟମ ଆସିପାରିବେ। ବିଜୁ ପଟ୍ଟନାୟକ ଛକ, ଚଣ୍ଡୀ ଛକ, ମଧୁସୂଦନ ଷ୍ଟାଚୁ, ଲାୟନ୍ସ I hospital ଆଡ଼କୁ ବାହାରୁଥିବା ଯାନବାହନରେ ମଧ୍ୟ ନିୟନ୍ତ୍ରଣ ଲାଗୁ ହେବ। ମହାନଦୀ ରିଙ୍ଗ ରୋଡ ଓ କାଠଯୋଡ଼ି ରିଙ୍ଗ ରୋଡରେ ଭାରୀ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ କେତେକ ସ୍ଥାନରେ ଅଭ୍ୟାସ ମ୍ୟାଚ୍ ସମୟରେ ମଧ୍ୟ ଭାରୀ ଯାନ ଚଳାଚଳ ନିଷିଦ୍ଧ ରହିବ। ତଥାପି ଆମ୍ବୁଲାନ୍ସ, ପୁଲିସ ଓ ଫାୟାର ଯାହା ଜରୁରୀ ସେବାରେ ନିୟୋଜିତ, ସେମାନଙ୍କୁ ଏହି କଟକଣାରୁ ମୁକ୍ତ ରଖାଯାଇଛି। ଘରେ ବସି ବଦଳାନ୍ତୁ ମୋବାଇଲ ନମ୍ବର ଆଉ ଠିକଣା। ୟୁଆଇଡିଏଆଇ ଆଣିଲା ନୂଆ ବୈଶିଷ୍ଟ୍ୟ, ଯିବାକୁ ପଡ଼ିବନି ଜନସେବା କେନ୍ଦ୍ର।
ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ଆଧାର ବ୍ୟବହାରକାରୀମାନଙ୍କ ପାଇଁ ଘରେ ବସି ଆଧାର ଠିକଣା ଏବଂ ମୋବାଇଲ ନମ୍ବର ଅପଡେଟ୍ କରିବାର ସୁବିଧା ଆଣିଛି, ଯାହାକି ଆଧାର କେନ୍ଦ୍ରକୁ ଯିବାର ଆବଶ୍ୟକତାକୁ ସମ୍ପୂର୍ଣ୍ଣ ଦୂର କରିଛି। ପୂର୍ବରୁ ଲୋକମାନେ ଡକୁମେଣ୍ଟ ନେଇ କେନ୍ଦ୍ରରେ ଧାଡ଼ିରେ ଠିଆ ହେବାକୁ ପଡୁଥିଲା, ଯାହାକି ବୟସ୍କ, ଅକ୍ଷମ ଏବଂ ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। ୟୁଆଇଡିଏଆଇର ନୂତନ ବୈଶିଷ୍ଟ୍ୟ ଏହି ସମସ୍ୟାଗୁଡ଼ିକୁ ଦୂର କରିବାର ଲକ୍ଷ୍ୟ ରଖିଛି, ଯେଉଁଥିରେ ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଓ ସହଜ ହେବ। ଏହି ବୈଶିଷ୍ଟ୍ୟରେ ଦୁଇ ସ୍ତରୀୟ ଯାଞ୍ଚ ରହିଛି। ପ୍ରଥମେ ଓଟିପି ମାଧ୍ୟମରେ ମୋବାଇଲ ନମ୍ବର ଯାଞ୍ଚ ହେବ, ତାପରେ ଆଧାର ରେକର୍ଡ ସହିତ ଲାଇଭ୍ ଫେସ୍ ପ୍ରମାଣୀକରଣ ହେବ। ବ୍ୟବହାରକାରୀମାନେ ଆଧାର ନମ୍ବର ପ୍ରବେଶ, ପସନ୍ଦ ଭାଷା ଚୟନ, ଓଟିପି ଯାଞ୍ଚ ଏବଂ ମୁହଁ ପ୍ରମାଣୀକରଣ ପରେ 6 ଅଙ୍କ ସୁରକ୍ଷା ବିଶିଷ୍ଟ ପିନ୍ ସେଟ୍ କରିବେ। ଏହା ସ୍ମାର୍ଟଫୋନରେ ଆଧାର ଆପ୍ଲିକେସନ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ସଂସ୍ଥାପନ କରି ସହଜରେ ଉପଲବ୍ଧ ହେବ। ଏହି ପଦକ୍ଷେପ ଆଧାର ସେବାକୁ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ବ୍ୟବହାରକାରୀ ଅନୁକୂଳ କରିବାରେ ଏକ ପ୍ରମୁଖ ଦିଗ ଭାବରେ ଦେଖାଯାଉଛି। ଝିଅ ବାହାଘର ପାଇଁ ଗରିବ ଅସହାୟଙ୍କୁ ମିଳିବ 51,000 ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ନୂତନ ଗାଇଡଲାଇନ ଜାରି ହୋଇଛି। ଏହି ଯୋଜନା ଅଧୀନରେ ଗରିବ, ଅସହାୟ ଓ ସମାଜର ଅନ୍ୟାନ୍ୟ ପିଛାପଡ଼ା ଶ୍ରେଣୀର ଯୁବତୀମାନେ ବିବାହ ପାଇଁ 51,000 ଟଙ୍କାର ସହାୟତା ପାଇବେ। ମୋଟ ରାଶିରୁ 35,000 ଟଙ୍କା ସିଧାସଳଖ ଯୁବତୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏଥିସହିତ ସରକାରଙ୍କ ପକ୍ଷରୁ 10,000 ଟଙ୍କାର ଗିଫ୍ଟ ପ୍ୟାକେଟ ଯୋଗାଇ ଦିଆଯିବ, ଯେଉଁଥିରେ କି ପାଉଁଜି, ଚୁଡ଼ି, ଟିକିଲି, ବାସନ, ଶାଢ଼ୀ ଆଦି ଅତ୍ୟାବଶ୍ୟକ ସାମଗ୍ରୀ ରହିବ। ଅବଶିଷ୍ଟ 6,000 ଟଙ୍କା ବିବାହ ସାଜସଜ୍ଜା ପାଇଁ ଦିଆଯିବ ଏବଂ ଏହା ଏନଜିଓ ମାଧ୍ୟମରେ ପ୍ରଦାନ ହେବ। ଏହି ସହାୟତା ପାଇଁ 18 ବର୍ଷରୁ ଅଧିକ ଯୁବତୀମାନେ ଆବେଦନ କରିପାରିବେ। ତେବେ ଯୁବତୀ ଓ ଯୁବକ ପ୍ରଥମ ଥର ବିବାହ କରୁଥିବା କ୍ଷେତ୍ରରେ ମାତ୍ର ଏହି ସୁବିଧା ଦିଆଯିବ। ବିଧବାଙ୍କର ପୁନଃ ବିବାହରେ ମଧ୍ୟ ଯୋଜନା ସାମିଲ ରହିଛି। ଦିବ୍ୟାଙ୍ଗ, ବିଧବା, ଏସ୍ସି ଏସ୍ଟି ପରିବାରଙ୍କୁ ଅଗ୍ରାଧିକାର ଦିଆଯିବ। ଆବେଦନଗୁଡ଼ିକୁ ଫାଷ୍ଟ କମ୍ ଫାଷ୍ଟ ସର୍ଭରେ ଭିତ୍ତିରେ ବିଚାର କରାଯିବ। କୌଣସି ଜିଲ୍ଲାରେ ଆବେଦନ ଲକ୍ଷଠାରୁ ଅଧିକ ହେଲେ ବିଭିନ୍ନ ସରକାରୀ ସୁରକ୍ଷା ଯୋଜନାରୁ ଲାଭ ପାଉଥିବା ପରିବାରଙ୍କୁ ପ୍ରଥମେ ସୁବିଧା ଦିଆଯିବ। ଅଷ୍ଟମ ବେତନ କମିଶନ, କେତେ ବଢ଼ିବ ଦରମା? ପେନସନ ସଂଶୋଧନ ଉପରେ ସରକାରଙ୍କ ବଡ଼ ବୟାନ, ଉପକୃତ ହେବେ 1 କୋଟି ପରିବାର। ଗତ କିଛି ସପ୍ତାହ ଧରି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ମଧ୍ୟରେ ଥିବା ଅନିଶ୍ଚିତତା ସମ୍ପୂର୍ଣ୍ଣ ଦୂର ହୋଇଛି। ଅର୍ଥ ମନ୍ତ୍ରାଳୟ ରାଜ୍ୟସଭାରେ ସ୍ପଷ୍ଟ କରିଛନ୍ତି ଯେ ଅଷ୍ଟମ ବେତନ କମିଶନ କେବଳ ବର୍ତ୍ତମାନ କର୍ମଚାରୀଙ୍କ ପାଇଁ ଦରମା ନିର୍ଣ୍ଣୟ କରିବ ନାହିଁ, ପେନସନ ସଂଶୋଧନ ଉପରେ ମଧ୍ୟ ସୁପାରିଶ କରିବ। ଏହାର ଅର୍ଥ ହେଉଛି ଯେ ଯେତେବେଳେ କମିଶନ ରିପୋର୍ଟ ଦାଖଲ କରିବ, ସେତେବେଳେ ପେନସନ ବୃଦ୍ଧି ଏବଂ ମୁଦ୍ରାସ୍ଫୀତି ସହିତ ସେଗୁଡ଼ିକୁ ସଜାଡ଼ିବା ପାଇଁ ଏକ ସମ୍ପୂର୍ଣ୍ଣ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ। ମହଙ୍ଗା ଭତ୍ତା ବା ଡିଏ ମୂଳ ଦରମାରେ ମିଶ୍ରଣ କରିବାର କୌଣସି ପ୍ରସ୍ତାବ ସରକାରଙ୍କ ବିଚାରାଧୀନରେ ନାହିଁ। ଅଷ୍ଟମ ବେତନ କମିଶନ 3 ନଭେମ୍ବର 2025ରେ ଗଠିତ ହୋଇଥିଲା ଏବଂ ଏହା ଆଗାମୀ କିଛି ମାସ ମଧ୍ୟରେ ମୁଦ୍ରାସ୍ଫୀତି, ଆର୍ଥିକ ପରିସ୍ଥିତି ଏବଂ କୋଷର ସ୍ଥିତି ଅନୁସାରେ ଦରମା, ଭତ୍ତା ଓ ପେନସନ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ପ୍ରସ୍ତୁତ କରିବ। ଏହା କର୍ମଚାରୀମାନଙ୍କ ପାଇଁ ସକାରାତ୍ମକ ସଂକେତ ଏବଂ ଆର୍ଥିକ ପରିବର୍ତ୍ତନର ଆଶା ଦେଉଛି। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର, ନନ୍ଦନକାନନରେ ପୁଣି ଆରମ୍ଭ ହେବ ନୌକା ବିହାର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବହୁ ଅପେକ୍ଷିତ ନୌକା ବିହାର ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ବନ୍ଦ ଥିବାରୁ ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଥିଲେ। କିନ୍ତୁ ଏବେ ଏହାକୁ ନନ୍ଦନକାନନ କର୍ତ୍ତୃପକ୍ଷ ନିଜେ ପରିଚାଳନା କରିବାରୁ ସୁରକ୍ଷା ଓ ସୁବିଧା ଦୁହେଁ ନିଶ୍ଚିତ ହେବ। କାଞ୍ଜିଆ ହ୍ରଦରେ ଥିବା ନୌକା ବିହାର ସ୍ଥଳକୁ ପୁଣି ସଜାଇବା ପାଇଁ ସଫାସୁତୁରା କାମ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ 12ଟି ନୂଆ ବୋଟ୍ ଅଣାଯାଇଛି, ଯେଉଁଥିରେ କି 2 ଜଣିଆ ଓ 4 ଜଣିଆ ବୋଟ୍ ଉଭୟ ରହିଛି। ପୂର୍ବରୁ ଘରୋଇ ସଂସ୍ଥାମାନେ ନିୟମ ମାନିବାରେ ଅସାବଧାନତା ଥିବାରୁ ସୁରକ୍ଷା ହନନ ହେଉଥିଲା। ଏପରିକି ସେମାନେ ପର୍ଯ୍ୟଟକମାନଙ୍କୁ ବିନା ସେଫ୍ଟି ଜ୍ୟାକେଟରେ ବୁଲାଉଥିଲେ। ଏବେ ଘରୋଇକରଣ ନିଃସରଣ ହେବାରୁ କର୍ତ୍ତୃପକ୍ଷ ସରାସରି ଦେଖଭାଲ କରିବାରୁ ପର୍ଯ୍ୟଟକମାନେ ପୂରାପୂରି ସୁରକ୍ଷିତ ଭାବରେ ନୌକା ବିହାରର ମଜା ନେଇପାରିବେ। ନନ୍ଦନକାନନ ପ୍ରତିଷ୍ଠା ଦିବସ ପୂର୍ବରୁ ଏହି ସୁବିଧା ଚାଲୁ ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ବିକାଶକୁ ତ୍ୱରାନ୍ୱିତ କରିବ ରାୟପୁର ବିଶାଖାପାଟଣା ଆର୍ଥିକ କରିଡର। ରାୟପୁର ବିଶାଖାପାଟଣା ଆର୍ଥିକ କରିଡର ପ୍ରକଳ୍ପ ଛତିଶଗଡ଼, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଅନେକ ଅଞ୍ଚଳକୁ ସଂଯୋଗ କରି କୋଟି କୋଟି ଲୋକଙ୍କୁ ଜୀବିକା ସମାଧାନ ଏବଂ ନୂତନ ସୁଯୋଗ ପ୍ରଦାନ କରିବ।
465 କିଲୋମିଟର ଲମ୍ବା 6 ଲେନ୍ ଗ୍ରୀନଫିଲ୍ଡ କରିଡର ଡିସେମ୍ବର 2026 ପର୍ଯ୍ୟନ୍ତ ସମାପ୍ତ ହେବାକୁ ଯାଉଛି, ଯାହାକି ଯାତ୍ରା ସମୟକୁ 7 ଘଣ୍ଟା ସଞ୍ଚୟ କରିବା ସହିତ ଡିଜେଲ ବ୍ୟବହାର ଓ ପରିବହନ ଖର୍ଚ୍ଚ କମାଇବ। ଏହି କରିଡର ଛତିଶଗଡ଼ ଏବଂ ଓଡ଼ିଶା ଶିଳ୍ପ ଏବଂ ବନ୍ଦରକୁ ମୁଖ୍ୟ ରାଜପଥ ସହିତ ଯୋଡ଼ି ଲଜିଷ୍ଟିକ୍ ଦକ୍ଷତା ବୃଦ୍ଧି, ରପ୍ତାନୀ ସୁବିଧା ଏବଂ ବ୍ୟବସାୟ ପ୍ରୋତ୍ସାହନ ଦେବ। ଗ୍ରୀନଫିଲ୍ଡ ରାଜପଥ ପ୍ରକଳ୍ପ ପାଇଁ ଚାଷୀମାନଙ୍କର ଜମି ମୂଲ୍ୟ ଦ୍ୱିଗୁଣିତ ହୋଇଛି, ଯାହା ସ୍ଥାନୀୟ ଅର୍ଥନୀତି ଓ ଆର୍ଥିକ ସୁଯୋଗକୁ ଉନ୍ନତ କରିବ। ଏହି ନିର୍ମାଣ ଏକ ନୂତନ ଯୁଗର ଆଶାବାଦୀ ଭବିଷ୍ୟତ ତିଆରି କରୁଛି, ଯାହାକି ସାଧାରଣ ଲୋକ, ପରିବାର, ଚାଷୀ, ଟ୍ରକ୍ ଚାଳକମାନଙ୍କ ପାଇଁ ଲାଭକାରୀ ହେବ। ବୀମାଭୁକ୍ତ ହେବେ ଧନୁଯାତ୍ରା ଦର୍ଶକ। ଦୁର୍ଘଟଣାରେ କଳାକାରଙ୍କର ମୃତ୍ୟୁ ହେଲେ ମିଳିବ। ବରଗଡ଼ର ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଆସନ୍ତା 24 ତାରିଖରୁ ଆରମ୍ଭ ହେବାକୁ ଥିବା ଧର୍ମ ଧନୁଯାତ୍ରା ମହୋତ୍ସବ 2026 ଜାନୁଆରୀ 3 ପର୍ଯ୍ୟନ୍ତ ଚାଲିବ। ଏହି 11 ଦିନିଆ ମହୋତ୍ସବରେ ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁର ପାଲଟିବା ସହିତ ଜିରା ନଦୀ ଓ ଯମୁନା ନଦୀ ମଧ୍ୟରେ ବହୁ ଦର୍ଶକ ଏବଂ କଳାକାରମାନଙ୍କ ଭିଡ଼ ହେବ। ମହୋତ୍ସବରେ ଗୋପବାସୀ ଏବଂ ମଥୁରାବାସୀ ଭାବରେ ଦର୍ଶକ ଏବଂ କଳାକାର ଯୋଗଦେବେ। ସମିତି ଏହି ମହୋତ୍ସବରେ ଦର୍ଶକ ଏବଂ କଳାକାରଙ୍କ ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ କରିଛି, ଯେଉଁଥିରେ କି ଯଦି କୌଣସି ଦୁର୍ଘଟଣା ଘଟେ ତେବେ 7,50,000 ଟଙ୍କା ବୀମା ସହାୟତା ମିଳିବ। ଏହି ପଦକ୍ଷେପକୁ ସମିତି ଅନୁଷ୍ଠାନରେ ନେଇଥିବା ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି, ଯାହା ମହୋତ୍ସବକୁ ନିରାପଦ ଏବଂ ସଫଳ କରିବାରେ ସାହାଯ୍ୟ କରିବ। ବାହାଘର ଭାଙ୍ଗିଲା, ବିବାଦ ବଢ଼ିଲା। କ୍ରିକେଟର ସ୍ମୃତି ମନ୍ଧାନା ଏବଂ ତାଙ୍କ ପରେ ବ୍ରେକଅପକୁ ନେଇ ସ୍ପଷ୍ଟ କଲେ ପଲାଶ ମୁଛଲ। ଭାରତୀୟ କ୍ରିକେଟର ସ୍ମୃତି ମନ୍ଧାନା ଏବଂ ବଲିଉଡ ସଙ୍ଗୀତକାର ପଲାଶ ମୁଛଲ ନିଜର ବିବାହ ଭାଙ୍ଗିବା କଥା ନିଶ୍ଚିତ କରିଛନ୍ତି ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଏହା ଘୋଷଣା କରିଛନ୍ତି। ଦମ୍ପତି ନଭେମ୍ବର 23 ତାରିଖରେ ସାଙ୍ଗ ହୋଇ ବିବାହ କରିବାକୁ ସ୍ଥିର କରିଥିଲେ ଏବଂ ମେହେନ୍ଦି ଏବଂ ହଳଦୀ ରୀତିନୀତି ସମାପ୍ତ ହୋଇଥିଲା। କିନ୍ତୁ ବିବାହ ସ୍ଥଗିତ ରହିଥିବାର ସୂଚନା ପରେ ସେମାନେ ଶେଷରେ ବ୍ରେକଅପ୍ ନିଷ୍ପତ୍ତି କରିଛନ୍ତି। ସ୍ମୃତି ତାଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଯେ ସେ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଖୋଲା କଥା କହିବାକୁ ଚାହାନ୍ତି ଏବଂ ଚାହାନ୍ତି ଯେ ଏହା ବ୍ୟକ୍ତିଗତ ରହୁ। ସେ ଲୋକମାନଙ୍କୁ ବିନା ଆବଶ୍ୟକ ଗୁଜବ ଓ ମାନହାନିଜନକ ପ୍ରଚାରରୁ ଦୂରେଇ ରହିବାକୁ ଅନୁରୋଧ କରିଛନ୍ତି। ପଲାଶ ମୁଛଲ ମଧ୍ୟ ସେମାନଙ୍କର ବ୍ରେକଅପ୍ ସ୍ୱୀକାର କରି ଇନଷ୍ଟାଗ୍ରାମ ଷ୍ଟୋରି ଅପଡେଟ୍ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କର ବ୍ୟକ୍ତିଗତ ଜୀବନ ଆଡ଼କୁ ଆଗକୁ ବଢ଼ିବାକୁ ଚାହାନ୍ତି ଏବଂ ମିଥ୍ୟା ଗୁଜବ ପ୍ରଚାର କରୁଥିବା ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ। ସେମାନେ ଏହି କଷ୍ଟକର ସମୟରେ ସମର୍ଥନ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ନିଜର ବ୍ୟକ୍ତିଗତ ସୀମାକୁ ସମ୍ମାନ ଦେଇ ଜୀବନର ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ପ୍ରସ୍ତୁତ ଅଛନ୍ତି। ଦେଶର 57 କୋଟି ଜନଧନ ଆକାଉଣ୍ଟକୁ ଆସିବ 3.67 କୋଟି ଟଙ୍କା, ସରକାରଙ୍କ ଯୋଜନାକୁ ନେଇ ଅଧିକାରୀଙ୍କ ଖୁଲାସା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବା ପିଏମଜେଡିୱାଇ ଭାରତରେ ଆର୍ଥିକ ସେବା ପହଞ୍ଚ ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଯୋଜନା ଆରମ୍ଭ ହେବାରୁ 57.11 କୋଟିରୁ ଅଧିକ ଲୋକଙ୍କୁ ବ୍ୟାଙ୍କିଂ ସେବା ସହିତ ଯୋଡ଼ାଯାଇଛି ଏବଂ ଏହି ଆକାଉଣ୍ଟରେ 2.64 ଲକ୍ଷ କୋଟି ଟଙ୍କା ଜମା ହୋଇଛି। ସରକାର ଚଳିତ ଆର୍ଥିକ ବର୍ଷରେ 3.67 ଲକ୍ଷ କୋଟି ଟଙ୍କା ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାର ଯୋଜନା କରୁଛନ୍ତି। 78.2% ଆକାଉଣ୍ଟ ଗ୍ରାମୀଣ ଏବଂ ଅର୍ଦ୍ଧ ସରକାରୀ କ୍ଷେତ୍ରରେ ଥିବା ସହିତ ମହିଳାଙ୍କର ଅଂଶ 50% ହେବ। ଏକ ସାଧାରଣ ହାରାହାରି ବାଲାନ୍ସ 4815 ଟଙ୍କା ରହିଛି ଓ 13.55 ଲକ୍ଷ ବ୍ରାଞ୍ଚଲେସ୍ ବ୍ୟାଙ୍କିଂ ମିତ୍ର ସାରା ଦେଶରେ ସେବା ପ୍ରଦାନ କରୁଛନ୍ତି। ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗରାଜୁ ଅନୁସାରେ ଭାରତର ଆର୍ଥିକ ଅନ୍ତର୍ଭୁକ୍ତି ସୂଚକାଙ୍କ 2025 ମାର୍ଚ୍ଚରେ 67 ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ଯାହାକି ଦେଶରେ ଆର୍ଥିକ ସେବା ପହଞ୍ଚର ଗୁଣବତ୍ତାର ସୂଚକ। ଏହା ଦର୍ଶାଉଛି ଯେ 2014ରୁ ଆରମ୍ଭ ହୋଇଥିବା ପିଏମଜେଡିୱାଇ ଭାରତରେ ଆର୍ଥିକ ସେବା ପ୍ରବେଶରେ ଏକ ମାଇଲଷ୍ଟୋନ ସୃଷ୍ଟି କରିଛି, ଯାହାକି ଗ୍ରାମୀଣ ଓ ସହର ଦୁଇଟି ଅଞ୍ଚଳରେ ଲୋକମାନଙ୍କୁ ଆର୍ଥିକ ସୁବିଧା ପ୍ରଦାନ କରୁଛି। ପାନ ମସଲା, ସିଗାରେଟ ଉପରେ ନୂଆ ଟିକସ, ରାଜ୍ୟଙ୍କୁ ମିଳିବ ସ୍ୱାସ୍ଥ୍ୟ ଓ ନ୍ୟାସନାଲ ସିକ୍ୟୁରିଟି ସେସ୍‌ର ଅଂଶ।
ସଂସଦର ଶୀତକାଳୀନ ଅଧିବେଶନରେ Health Security Cess, National Security Cess Bill ଗୃହୀତ ହୋଇଛି, ଯାହାକି ପାନ ମସଲା ଭଳି ବିପଦପୂର୍ଣ୍ଣ ସାମଗ୍ରୀ ଉପରେ ସରକାର ସେସ୍ ଲଗାଇବାର ଅନୁମତି ଦେଉଛନ୍ତି। ଏହି ସେସ୍ର ଲକ୍ଷ୍ୟ ପ୍ରଧାନତଃ ସ୍ୱାସ୍ଥ୍ୟ ସମ୍ପର୍କିତ ବିପଦକୁ କମାଇବା ଓ ଏହାର ବ୍ୟବହାରକୁ ହ୍ରାସ କରିବା। ଏହା ସାଧାରଣ ଜୀବନର ଆବଶ୍ୟକ ସାମଗ୍ରୀ ଉପରେ ପ୍ରଭାବ ପକାଇବ ନୁହେଁ, କେବଳ ବିପଦପୂର୍ଣ୍ଣ ସାମଗ୍ରୀ ପାଇଁ ଲାଗୁ ହେବ। ବିଲ୍ର ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ରାଜ୍ୟମାନଙ୍କ ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯୋଜନା ଉପରେ ରାଜସ୍ୱ ବଣ୍ଟନ କରି ଜାତୀୟ ସୁରକ୍ଷା ଓ ସଚେତନତା ଅଭିଯାନ ମଜବୁତ କରିବା। ଏହାଦ୍ୱାରା ସରକାର ପାନ ମସଲା ପରି ଉତ୍ପାଦର ମୂଲ୍ୟ ବୃଦ୍ଧି କରି ତାହାର ବ୍ୟବହାରକୁ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି। ବିଲ୍ ଗୃହୀତ ହେବା ପରେ ସଂସଦର ଲମ୍ବା ଆଲୋଚନା ଓ ବିତର୍କ ପରେ ଏହା ଅନୁମୋଦିତ ହୋଇଛି, ଯାହାକି ଭବିଷ୍ୟତରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବାରେ ସାହାଯ୍ୟ କରିବ। ଯୋଡ଼ି ହୋଇଛନ୍ତି 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ। ଏକାଥରକେ ମିଳିବାକୁ ଯାଉଛି ନୂଆ ବର୍ଷରେ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ରହିଛି ଖୁସିର ଖବର। 21 ବର୍ଷ ହେବା ପରେ 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ ଏହି ଯୋଜନା ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ନୂଆ ବର୍ଷରେ ଏକାଥରକେ 10,000 ଟଙ୍କା ପାଇବା ପାଇଁ ସେମାନେ ଯୋଗ୍ୟ ହେବେ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ, 17 ଲକ୍ଷ ନୂଆ ହିତାଧିକାରୀ ବର୍ତ୍ତମାନ ନୂଆ ଭାବରେ ଯେଉଁ ଆବେଦନ ପାଇଁ ପୋର୍ଟାଲ ଖୋଲିଥିଲା, ସେଥିରେ ସେମାନେ ଆବେଦନ କରିଛନ୍ତି। ଏବେ ଯାଏ 1 କୋଟି 4 ଲକ୍ଷ ମହିଳା ଦୁଇଟି କିସ୍ତିର ଟଙ୍କା ପାଇସାରିଛନ୍ତି। ନୂତନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବା ପରେ ବହୁତ ହିତାଧିକାରୀ, ଯେଉଁମାନେ ଆଗରୁ 21 ବର୍ଷ ନ ହେବା କାରଣରୁ ବାଦ୍ ପଡ଼ିଥିଲେ, ସେମାନେ ଏବେ ନୂଆ ଭାବରେ ଆବେଦନ କରିଛନ୍ତି। ଆଦର୍ଶ ଆଚରଣ ବିଧି ପାଳନ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ସବୁ ଜାଗାରେ ଇଲେକ୍ସନ ଚାଲିଥିଲା, ସେସବୁ ଜାଗାରେ ବନ୍ଦ ଥିଲା। କିନ୍ତୁ ତାପରେ ପୁଣି ଥରେ ନୂଆ ହିତାଧିକାରୀମାନଙ୍କର ଆବେଦନ ପାଇଁ ପୋର୍ଟାଲ ଖୋଲିଯାଇଥିଲା। ତେବେ ପୋର୍ଟାଲର ପଞ୍ଜୀକରଣ ପାଇଁ ବହୁତ ହିତାଧିକାରୀ ଆବେଦନ କରିଥିଲେ। ଯେଉଁମାନେ ନୂତନ ଯୋଗ୍ୟ ମହିଳା ଥିଲେ ଏବଂ ଯେଉଁମାନଙ୍କର ବୟସ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବ, ଏହି ଯୋଜନାରେ ଅନ୍ତର୍ଗତ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ସେମାନେ ସୁଭଦ୍ରା ସହାୟତା ରାଶି ଲାଗି ଆବେଦନ କରିପାରିବେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ବଡ଼ ଘୋଷଣା କଲେ ମୁଖ୍ୟ, ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ରାଜ୍ୟରେ ନୂଆ ମଦ ଦୋକାନ ଖୋଲିବା ପାଇଁ କୌଣସି ଅନୁମତି ମିଳିବ ନାହିଁ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ଉତ୍ତର ଦେଇଛନ୍ତି। ବିଭିନ୍ନ କାରଣରୁ ରାଜ୍ୟରେ ଅନେକ ମଦ ଦୋକାନ ଏବଂ ବାର୍ ପୂର୍ବରୁ ବନ୍ଦ କରାଯାଇଛି, ଯେଉଁଥିରେ କି ଜନସାଧାରଣଙ୍କ ବିରୋଧ, କୋର୍ଟ ମାମଲା, ବେଆଇନ ବ୍ୟବସାୟରେ ଲାଇସେନ୍ସଧାରୀମାନଙ୍କର ସମ୍ପୃକ୍ତି ଏବଂ ମନମୁଖୀ କାରଣ ରହିଛି। ଏହି ପଦକ୍ଷେପ ରାଜ୍ୟର ମଦ ଦୋକାନ ବନ୍ଦ କରିବା ଦ୍ୱାରା ସ୍ୱଚ୍ଛତା ଏବଂ ନିୟମିତତା ସୁନିଶ୍ଚିତ କରିବାକୁ ଉଦ୍ଦିଷ୍ଟ। ଏହା ସହିତ ଗତ କିଛି ବର୍ଷରେ ବ୍ରାଉନ ସୁଗାର ଏବଂ ଗଞ୍ଜେଇ ଜବତ କରାଯାଇଛି, ଯେଉଁଥିରେ ହଜାର ହଜାର ମାମଲା ରେଜିଷ୍ଟର ହୋଇ ଲୋକମାନଙ୍କୁ ଗିରଫ କରାଯାଇଛି ଏବଂ ଅନେକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହି ସଂଖ୍ୟାରୁ ପ୍ରକାଶ ପାଉଛି ଯେ ରାଜ୍ୟରେ ସୁରକ୍ଷା ଓ କାନୁନ ରକ୍ଷାରେ ଗୁରୁତ୍ୱ ଦେଉଛି। ବାରବାଟୀରେ ଟି-20 ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ। ଆଜି ଦିନ 11:30ରେ ବାରବାଟୀରେ ଭାରତୀୟ ଦଳର ହେବ ନେଟ୍ ପ୍ରାକ୍ଟିସ୍। କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଆୟୋଜିତ ହେବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱୟଂ ମ୍ୟାଚ୍ ଦେଖିବେ ବୋଲି ଓଡ଼ିଶା କ୍ରିକେଟର ଆସୋସିଏସନ ପକ୍ଷରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପୂରା ମ୍ୟାଚ୍ ଉପଭୋଗ କରିବେ ଏବଂ କିଛି ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ହେବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ଦୁଇ ଦଳର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଉ ଆଜି ଦିନ 11:30ରୁ ବାରବାଟୀ ପଡ଼ିଆରେ ନେଟ୍ ପ୍ରାକ୍ଟିସ୍ ହେବ। ସନ୍ଧ୍ୟାବେଳେ ଫ୍ଲଡ ଲାଇଟ୍ ତଳେ ଦକ୍ଷିଣ ଆଫ୍ରିକା ଦଳ ଅଭ୍ୟାସ କରିବ ଏବଂ ପ୍ରାକ୍ଟିସ୍ ସେସନ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରହିବ। ଏଥିସହିତ ଭାରତୀୟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗତକାଲି ବାରବାଟୀରେ ପହଞ୍ଚି ଅଭ୍ୟାସ କରିଥିଲେ। ମ୍ୟାଚ୍ ସୁରକ୍ଷା ପାଇଁ 50 ପ୍ଲାଟୁନ ଫୋର୍ସ ଓ 300 ଅଫିସର ନିଯୁକ୍ତ ହେବେ ବୋଲି ସିପି ସୂଚନା ଦେଇଛନ୍ତି। ଦର୍ଶକମାନଙ୍କୁ ମାର୍ଗଦର୍ଶିକା ମାନି ଷ୍ଟାଡିୟମରେ ପହଞ୍ଚିବା ଓ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ସେହିପରି ଖେଳାଳିମାନଙ୍କୁ ସୁରକ୍ଷିତ ଭାବରେ ଷ୍ଟାଡିୟମରେ ପହଞ୍ଚାଇବାକୁ ପୋଲିସ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି।
କାମ ପରେ କୌଣସି କଲ୍ କି ଇମେଲ୍ ନାହିଁ। ଲୋକସଭାରେ ଆସିଲା ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍। ଆସନ୍ତା ଲୋକସଭାରେ ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ ପ୍ରସ୍ତାବ ଆଗୁଆ କରାଯାଇଛି, ଯାହା କର୍ମଚାରୀମାନଙ୍କୁ ସରକାରୀ କାର୍ଯ୍ୟ ସମୟ ବାହାରେ କଲ୍ କି ଇମେଲ୍ ବିଚ୍ଛିନ୍ନ ରହିବାର ଅଧିକାର ଦେବ। ଏହାର ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କ ପାରିବାରିକ ଜୀବନ, ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ସୁରକ୍ଷିତ କରିବା। ବିଲ୍ରେ ସେମାନଙ୍କୁ କାର୍ଯ୍ୟ ସମ୍ପର୍କିତ ଯୋଗାଯୋଗର ଉତ୍ତର ଦେବାକୁ ମନା ହେବା ସହିତ ସମୟ ପରେ କାମ କଲେ ସମାନ ହାରରେ ଓଭରଟାଇମ୍ ପ୍ରାପ୍ୟ ହେବ। ଏହି ବିଲ୍ ଆଧୁନିକ ଫ୍ଲେକ୍ସିବଲ ସିଡ୍ୟୁଲ ଓ ଡିଜିଟାଲ ଯୁଗର କର୍ମଚାରୀମାନଙ୍କ ପାଇଁ ଆବଶ୍ୟକ, ଯାହା କାର୍ଯ୍ୟ ସମୟ ବାହାରେ ବ୍ୟକ୍ତିଗତ ଜୀବନକୁ ବି ହାନିପ୍ରଦ କରୁନଥାଏ। ଏହିପରି ଅନ୍ୟାନ୍ୟ ବିଲ୍ ମାନେ ଯଥା ଋତୁସ୍ରାବ ସୁବିଧା ବିଲ୍, ମହିଳା କର୍ମଚାରୀଙ୍କୁ ସୁବିଧା ଓ ସାହାଯ୍ୟ ଦେବାକୁ, ନିଟ୍ ବ୍ୟବସ୍ଥାକୁ ସୁଧାରିବାକୁ ଏବଂ ମୃତ୍ୟୁଦଣ୍ଡ ବିଷୟରେ ସମାଜରେ ନ୍ୟାୟ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ପ୍ରସ୍ତାବ ଓ ବିଲ୍ମାନେ କର୍ମଚାରୀମାନଙ୍କ ଅଧିକାର, ସୁବିଧା ଓ ସମାଜର ସମତା, ସୁରକ୍ଷା ଏବଂ ନ୍ୟାୟ ବୃଦ୍ଧିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ଇଣ୍ଡିଗୋ ବିମାନ କମ୍ପାନୀକୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍, 24 ଘଣ୍ଟା ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଡିଜିସିଏ ଇଣ୍ଡିଗୋ ବିମାନ କମ୍ପାନୀକୁ ଅବ୍ୟବସ୍ଥିତ ଫ୍ଲାଇଟ୍ ଚଳାଚଳ, ବଢୁଥିବା ବିଳମ୍ବ ଓ ବାତିଲ ଘଟଣାକୁ ନେଇ ଶୋ କଜ୍ ନୋଟିସ୍ ଜାରି କରି 24 ଘଣ୍ଟା ମଧ୍ୟରେ ସ୍ପଷ୍ଟୀକରଣ ଦେବାକୁ ନିର୍ଦ୍ଦେଶ ଦେଇଛି। ଶତାଧିକ ଫ୍ଲାଇଟ୍ ବାତିଲ ଯୋଗୁଁ ଯାତ୍ରୀମାନେ ଗୁରୁତର ଅସୁବିଧା ଓ ମାନସିକ ଯନ୍ତ୍ରଣା ଭୋଗୁଥିବା କଥା ଉଲ୍ଲେଖ କରି ଉତ୍ତର ନ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ, ଏସ୍ଏସ୍ବି ଯବାନଙ୍କ ସମେତ ଦୁଇ ଜଣ ଅଟକ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇ ତଦନ୍ତ ଆହୁରି ତୀବ୍ର ହୋଇଛି। ବିରଞ୍ଚିର ସହଯୋଗୀ ନିମାଇଁ ସାହୁ ଓ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକକୁ ହେପାଜତକୁ ନେଇ ପଚରାଉଚରା କରାଯାଉଛି। ଏହା ସହିତ ଆଉ ଜଣଙ୍କୁ ମଧ୍ୟ ଅଟକ ରଖି ଜେରା ଚାଲିଛି। ବିରଞ୍ଚିଙ୍କୁ ସାମ୍ନାସାମ୍ନି ରଖି ହେଉଥିବା ପଚରାଉଚରା ବେଳେ ଏକ ନୂଆ ନାମ ଧର୍ମେନ୍ଦ୍ର ସାମ୍ନାକୁ ଆସିଛି। ବିଶ୍ୱସ୍ତ ସୂତ୍ର ଅନୁସାରେ ବିରଞ୍ଚି କହିଛି ଯେ ଧର୍ମେନ୍ଦ୍ର ଏହି ଚକ୍ରାନ୍ତର ମିଡିଲମ୍ୟାନ୍ ଥିଲେ ଏବଂ ଦୀଘା ମଡ୍ୟୁଲ ପାଇଁ ପରୀକ୍ଷାର୍ଥୀମାନଙ୍କଠାରୁ ଟଙ୍କା ଆଦାନ ପ୍ରଦାନର ମାଧ୍ୟମ ହୋଇଥିଲେ। ଗତକାଲିଠାରୁ ଚାଲିଥିବା ଜେରାରେ ସିବିଆଇ ଏହି ଚକ୍ରାନ୍ତ ସମ୍ପର୍କିତ ଅନେକ ଗୁପ୍ତ ତଥ୍ୟ ହାସଲ କରିଛି ବୋଲି ଖବର ମିଳିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।